ଓଡ଼ିଶାରେ ଗତ ଏକ ବର୍ଷ ମଧ୍ୟ ମହିଳା ଏବଂ ଦଳିତମାନଙ୍କ ପ୍ରତି ଏବଂ ଆଦିବାସୀମାନଙ୍କ ପ୍ରତି କେଉଁ ପ୍ରକାର ନିର୍ଯାତନା ସବୁ ହେଉଛି, ବେଶୀ ବାଟ ଯିବା ଦରକାର ନାହିଁ। ଧରାକୋଟ ଇସ୍ୟୁ ସାରା ପୃଥିବୀକୁ ଦୋହଲେଇ ଦେଇଛି। ମୟୂରଭଞ୍ଜର ରାଇରଙ୍ଗପୁରରେ ଗୋଟେ ଏୟାର ଷ୍ଟ୍ରିପ୍ ହେବ ବୋଲି ଆମ ମହାମହିମ ରାଷ୍ଟ୍ରପତିଙ୍କ ନିଜ ଗାଁରେ ଗରିବ ଆଦିବାସୀ ଭାଇମାନଙ୍କର ଘର ଦିଆଗଲା। ତାପରେ ବି ଆମ ସରକାର ଚେତି ନାହାନ୍ତି ଏପର୍ଯ୍ୟନ୍ତ। ବଡ଼ ଦୁଃଖର ବିଷୟ, ଗତ 30 ଅଗଷ୍ଟ 2025ରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଏକ ସର୍କୁଲାର ନମ୍ବର 36216 ରେ ସେ ଉଲ୍ଲେଖ କରିଛନ୍ତି ଯେ ଦଳିତ ଆଦିବାସୀ ନିର୍ଯାତନା ନିବାରଣ ଆଇନ 1989ରେ ଯେଉଁ ରୁଲ୍ 7 କ୍ଲଜ୍ 1 ଥିଲା ଯେ ସେ ଆଇନର ଇନଭେଷ୍ଟିଗେସନ୍ ବା ତଦନ୍ତ ଭାର କେବଳ ଜଣେ ଡିଏସ୍ପି କିମ୍ବା ତାଙ୍କଠୁ ଉପର ପାହ୍ୟାର ଅଫିସର ହିଁ କରିପାରିବେ। କିନ୍ତୁ ଦୁଃଖର କଥା, ଏଇ ସର୍କୁଲାର ବଳରେ ଆମ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ସେ ସର୍କୁଲାରରେ ଉଲ୍ଲେଖ କରିଛନ୍ତି ଯେ ଜଣେ ଥାନାର ଆଇଆଇସି କିମ୍ବା 2 ଷ୍ଟାର ସେକେଣ୍ଡ ଅଫିସର ଏସ୍ଆଇ ଏମାନେ କରିପାରିବେ ତଦନ୍ତ, ଯାହାକି ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଅଛି। ଏହା ହେଉଛି ସମ୍ପୂର୍ଣ୍ଣ ନଲ୍ ଆଣ୍ଡ ଭଏଡ୍। A circular is a completely null and void. ଏ ସର୍କୁଲାରର କୌଣସି ମୂଲ୍ୟ ନାହିଁ, କାରଣ ଦଳିତ ନିର୍ଯାତନା ନିବାରଣ ଆଇନ 1989 ହେଉଛି ଗୋଟେ କେନ୍ଦ୍ରୀୟ ଆଇନ। It is a central act. ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ ଏପରି ସର୍କୁଲାର ଆଣିବାରେ।
ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା ଯେ ଦେଶରେ ବିଜେପି ସରକାର ହେଲା ଦିନଠାରୁ ତାଙ୍କ ଜଣେ ଭଗବାନ ନେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ, ସେଇ ଦିନଠୁ ସେ ବାରମ୍ବାର କହି ଆସୁଛନ୍ତି ଜାତି ଜନଜାତିଙ୍କ ବିରୁଦ୍ଧରେ, ଅନୁସୂଚିତ ଜାତି ଜନଜାତିଙ୍କ ମାନଙ୍କ ପାଇଁ ଆଉ ସଂରକ୍ଷଣର ଆବଶ୍ୟକତା ନାହିଁ। ସେମାନେ ବର୍ତ୍ତମାନ ସକ୍ରିୟ ଏବଂ ସେମାନେ ଫାଇନାନ୍ସିଆଲ ସୋସିଆଲ ଷ୍ଟାଟସ୍ ସେମାନଙ୍କର ବହୁତ ବଢ଼ିଗଲାଣି ଏବଂ ସିଏ ବିଜେପିର ଲକ୍ଷ୍ୟଟାକୁ ଇଣ୍ଟରନାଲ ସରକାର ସେ ପ୍ରକାଶିତ କରିଥିଲେ। ଏବଂ ସେଇ ଧାରାରେ ଯେହେତୁ ବିଜେପି ସରକାର ଆରଏସ୍ଏସ୍ର ଇନଷ୍ଟ୍ରକ୍ସନରେ ଚାଲୁଛି, ସେଇ ଧାରାରେ ବିଜେପିର ନରେନ୍ଦ୍ର ମୋଦି ସରକାର ସାରା ଦେଶରେ ଅନୁସୂଚିତ ଜାତି ଜନଜାତି ମାନଙ୍କୁ କରିବା ପାଇଁ, ତାଙ୍କୁ ଡାଇଲ୍ୟୁଟ୍ କରିବା ପାଇଁ, ତାଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ କାର୍ଯ୍ୟ କରିଆସୁଛି। ଏହା ଏକ ଅନ୍ୟାୟ ଏବଂ ନିନ୍ଦନୀୟ ଘଟଣା, ନିନ୍ଦନୀୟ କଥା। ଦେଶରେ ରାଜ୍ୟରେ ଯେଉଁ ସବୁ ଅଛନ୍ତି ଆମର ବର୍ଗର ଲୋକ, ତାଙ୍କ ଆପଣ ଏବେ ବି ଦେଖିବେ ସେମାନେ ବହୁତ ପଛରେ ପଡ଼ି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ପାହାଡ଼ ପର୍ବତ ଅଞ୍ଚଳରେ ସେମାନେ ଆଜି ବି ସେଇ ଅବସ୍ଥାରେ ଅଛନ୍ତି। କିନ୍ତୁ କୋଉ ଧାରା, କୋଉ ଚିନ୍ତାଧାରା ନେଇକି ବିଜେପି ଶାସନ କରୁଛି ଆଜି ଭାରତ ବର୍ଷରେ, ଓଡ଼ିଶାରେ, ଯେ ଏଇ ବର୍ଗର ଲୋକମାନଙ୍କୁ ଆମେ ପୁରା ନିଶ୍ଚିନ୍ତ କରି ସେମାନେ ଆଉ ଯେମିତି ଉଠି ପାରିବେ ନାହିଁ।
ଭାରତ ସରକାର ବା କେନ୍ଦ୍ର ସରକାରଙ୍କର ତତ୍କାଳୀନ କଂଗ୍ରେସ ସରକାର 1989 ମସିହାରେ ଏ ଆଇନଟି ପ୍ରଣୟନ କରିଥିଲେ, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ 1989। ତା ପୂର୍ବରୁ ପ୍ରାକ୍ ସ୍ୱାଧୀନତା କାଳରେ ହଜାର ହଜାର ବର୍ଷ ଧରିକିରି ଆମ ସମାଜରେ ଯେଉଁଭଳି ଭାବରେ ଅନୁସୂଚିତ ଜାତି ଏବଂ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେଥିପାଇଁ ସିଭିଲ୍ ରାଇଟ୍ସ ଆକ୍ଟ ହେଇଥିଲା 1955 ମସିହାରେ ଏବଂ ସେ ଆଇନରେ ଯାହା ପ୍ରାବଧାନ ଥିଲା, ବ୍ୟବସ୍ଥା ଥିଲା, ସେ ଆଇନ ଅନୁସାରେ କୌଣସି ଅନୁସୂଚିତ ଜାତି ଜନଜାତି ଲୋକ ଉପକୃତ ନ ହେବା ଫଳରେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସରକାର 1989 ମସିହାରେ ଏହି କଠୋର ଆଇନ ପ୍ରଣୟନ କରିଥିଲେ। ଏ ଆଇନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସମ୍ବିଧାନର ଧାରା 17 ଉପରେ ପର୍ଯ୍ୟବସିତ। ଭାରତୀୟ ସମ୍ବିଧାନ ଧାରା 17ରେ କୁହାଯାଇଛି, ଆମ ସମାଜର କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଜାତିଗତ, ଧର୍ମଗତ ବିଦ୍ୱେଷ ନ କରି, ବର୍ଣ୍ଣଗତ ବିଦ୍ୱେଷ କରି ଯଦି ତାକୁ ଅତ୍ୟାଚାର କରନ୍ତି, ତା ଉପରେ ଜୁଲମ କରନ୍ତି, ଜାତିଗତ ବିଦ୍ୱେଷ ଦ୍ୱାରା ଏହା ଏକ ଅପରାଧ ଭାବରେ ପରିଗଣିତ ହେବ, ଧାରା 17 ଭାରତୀୟ ସମ୍ବିଧାନର। ଏବଂ ସେହି ଧାରା 17କୁ ବେସ୍ କରିକିରି ଆଜି 1989 ମସିହାରେ ଯେଉଁ ଆଇନଟି ପ୍ରଣୟନ ହେଇଛି, ତାକୁ ଆହୁରି କଠୋର କରିବା ପାଇଁ ଗତ ସରକାର ସମୟରେ 2014ରେ ଯେଉଁ ୟୁପିଏ ସରକାର ଥିଲା, ସେ ସରକାର ପ୍ରସ୍ତାବ ଅନୁସାରେ ଏବେର ଯେଉଁ ପାର୍ଲାମେଣ୍ଟ ହେଲା 2015 ମସିହାରେ, ସେ ପାର୍ଲାମେଣ୍ଟରେ ତାକୁ ଆହୁରି ସଂଶୋଧନ କରାଯାଇଥିଲା ଏବଂ ସେ ଆଇନ ଫଳରେ ରୁଲ୍ 1995 ମସିହାରେ ସେ ଯେଉଁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିୟମ ସବୁ ପ୍ରଣୟନ କରାଗଲା, ତାହା ହେଲା 1995 ମସିହା। 1995 ମସିହାର ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ନିୟମର ଧାରା 7 ମୁତାବକ ଏହିପରି ଅତ୍ୟାଚାର ସଂଘଟିତ ହେଲେ ଯଦି ପୋଲିସ ସେଇ ଅତ୍ୟାଚାର ମାମଲାଟିକୁ ପଞ୍ଜୀକୃତ କରେ, ଇଏ ଆଇନର ଧାରା 3 ଦଣ୍ଡ ଅନୁସାରେ ଧାରା 3ରେ ଯେଉଁ 29 ଗୋଟି ଏବଂ ଧାରା 9ରେ ଯେଉଁ ରହିଛି ଉପଧାରା, ସେ ଉପଧାରାରେ ଯଦି ମାମଲାଟି ପଞ୍ଜୀକୃତ ହୁଏ, ତେବେ ତାକୁ ନିୟମ 7 ଅନୁସାରେ ରହିଥିବା ପ୍ରାବଧାନ ମୁତାବକ ଜଣେ ସିନିୟର ପୋଲିସ ଅଫିସର, ସେଠି କୁହାଯାଇଛି not below the rank of DSP, DSP ଠୁ ଉର୍ଦ୍ଧ୍ୱର ଅଫିସର, ଡିଏସ୍ପି ତଦୁର୍ଦ୍ଧ ଅଫିସର ଜଣେ ତାକୁ ଅନୁସନ୍ଧାନ କରିବ ଏବଂ ଯେଉଁ ଡିଏସ୍ପି ତଦୁର୍ଦ୍ଧ ଅଫିସରଙ୍କୁ ଏ ଅନୁସନ୍ଧାନ ଦାୟିତ୍ୱ ଦିଆଯିବ, ସେଇ ଡିଏସ୍ପି ଜଣକ ନିଶ୍ଚିତ ଭାବରେ ଏହିପରି ମାମଲା ଅନୁସନ୍ଧାନ କରିବା ପାଇଁ ଅଭିଜ୍ଞ ଥିବେ। ନିର୍ଦ୍ଦିଷ୍ଟ ଭାବରେ ଆଇନରେ କୁହାଯାଇଛି, ଜଣେ ଅଭିଜ୍ଞ ପୋଲିସ ଅଧିକାରୀ ହେଇଥିବେ ଏବଂ ତାଙ୍କର ସାମାଜିକ ଚେତନା ଥିବ, ସାମାଜିକ ଅନୁଭବ ଥିବ ଏବଂ ଏହିପରି ମାମଲାକୁ ଅନୁସନ୍ଧାନ କରିବା ପାଇଁ ଯଥେଷ୍ଟ କ୍ଷମତା, ଦକ୍ଷତା ଥିବ। ସେଥିରେ କୁହାଯାଇଛି, ଏଇଭଳି ଅଧିକାରୀମାନଙ୍କୁ ଡିଜି ପୋଲିସ, ରାଜ୍ୟ ସରକାର, ଗୃହ ବିଭାଗର ଉପଦେଶ ନେଇକରି ଆଇଆଇସି ଯେତେବେଳେ ଏତଲାଟି ପଞ୍ଜୀକରଣ କରନ୍ତି, ସିଏ ସେ ଡିଏସ୍ପିଙ୍କୁ ଦିଅନ୍ତି ଅନୁସନ୍ଧାନ କରିବା ପାଇଁ। ଦୁଃଖ ପରିତାପର ବିଷୟ, ଆପଣମାନେ ନିଜେ ଜାଣିଛନ୍ତି, ବିଭିନ୍ନ ଥାନାରେ ଓଡ଼ିଶାରେ ଯାହା ଘଟୁଛି, ଯଦି 100ଟି ଏତଲା ଗୋଟିଏ ଦିନରେ ଅଭିଯୋଗ ପତ୍ର ଆସୁଛି ଥାନାକୁ, ସେଥିରେ ମାତ୍ର 5-7ଟି ଲିଖିତ ଅଭିଯୋଗ ପଞ୍ଜୀକୃତ ହୋଇଥାଏ। ଜାଣି ଶୁଣି ପୋଲିସ ଆଇଆଇସି ମାନେ, ସେଠି ଯେଉଁମାନେ ଥାଆନ୍ତି ସବ୍ ଇନ୍ସପେକ୍ଟର ମାନେ ଅବହେଳା କରନ୍ତି, ଏତଲାକାରୀମାନଙ୍କୁ ବ୍ୟବହାର ଖରାପ କରନ୍ତି ଏବଂ ଏତଲାକାରୀମାନଙ୍କୁ ନ୍ୟାୟ ଦେବାରେ ଅବହେଳା ପ୍ରଦର୍ଶନ କରନ୍ତି, ବିଭିନ୍ନ ରାଜନୈତିକ ଚାପର ବଶବର୍ତ୍ତୀ ହେଇକରି, ବିଭିନ୍ନ ବେଆଇନ ଚାପର ବଶବର୍ତ୍ତୀ ହେଇକରି ଏବଂ ସର୍ବୋପରି ଆସାମୀମାନଙ୍କ ଠାରୁ ଉତ୍କୋଚ ଗ୍ରହଣ କରି ପ୍ରଭାବିତ ହେଇକରି ସେଠି ଏତଲା ଗୁଡ଼ିକୁ ପଞ୍ଜୀକୃତ କରନ୍ତି ନାହିଁ। ଏହା ଫଳରେ ଲୋକ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଆନ୍ତି, ଲୋକ କୋର୍ଟରେ ଯାଇକି ଡାଇରେକ୍ଟ କେସ୍ କରନ୍ତି। ଇଏ ଆର ଦୃଷ୍ଟାନ୍ତ ହଜାର ହଜାର ସଂଖ୍ୟାରେ ଆର ଦୃଷ୍ଟାନ୍ତ ଅଛି। ଏବଂ ଏଇଭଳି ଏକ ପରିସ୍ଥିତିରେ ରାଜ୍ୟ ସରକାର କ'ଣ ଅନୁଭବ କଲେ ଯେ ଡିଏସ୍ପି ପରିବର୍ତ୍ତେ ଜଣେ ନିରୀକ୍ଷକ ବା ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଅନୁସନ୍ଧାନ ଦାୟିତ୍ୱ ଦେଲେ। ଯେତେବେଳେ ଡିଏସ୍ପି ମାନଙ୍କ ପାଖରେ ଅନୁସନ୍ଧାନ ଗଦା ଗଦା ମାମଲା ପଡ଼ି ରହିଛି, ସେତେବେଳେ ସେମାନେ ନେଗ୍ଲେକ୍ଟ କରୁଛନ୍ତି ଅନୁସନ୍ଧାନ। ଠିକ୍ ସମୟରେ 60 ଦିନ ଭିତରେ ବ୍ୟବସ୍ଥା ଅଛି ଅନୁସନ୍ଧାନ ଶେଷ କରିବା ପାଇଁ। ସେମାନେ 60 ଦିନ କ'ଣ, 6 ବର୍ଷ ଧରି ଏଇ ଭୁବନେଶ୍ୱରରେ ଅନୁସନ୍ଧାନ ପାଇଁ ପଡ଼ି ରହିଛି ମାମଲା, 6 ବର୍ଷ ଧରି ମଧ୍ୟ ସେମାନେ ଅନୁସନ୍ଧାନ ଶେଷ କରିପାରୁନାହାନ୍ତି। ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗ ତରଫରୁ ଦାବି କରୁଛୁ, ଅତି ଶୀଘ୍ର ଅବିଳମ୍ବେ ଏଇ ଯେଉଁ 30/8/2025 ତାରିଖରେ ଯେଉଁଭଳି ଭାବରେ ବେଆଇନ ଭାବରେ ସର୍କୁଲାର କରିଛନ୍ତି, ବିଜ୍ଞପ୍ତି କରିଛନ୍ତି ଗୃହ ବିଭାଗ, ତାକୁ ପ୍ରତ୍ୟାହାର କରନ୍ତୁ। ନହେଲେ ଆର ଜବାବ ରାସ୍ତାରେ ଦିଆଯିବ, ନହେଲେ ବିଭିନ୍ନ ଥାନାରେ ଆର ଜବାବ ଦିଆଯିବ। କୌଣସି ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ଯଦି ଅନୁସନ୍ଧାନ କରନ୍ତି, ଆଇନରେ ତାହା ଅସିଦ୍ଧ ଘୋଷିତ ହେବ ଏବଂ ଆସାମୀମାନେ ଆରାମରେ ବେଲ୍ ପାଇଯିବେ, ଆସାମୀମାନେ ଖଲାସ ହେଇଯିବେ। ଇଏ କେ ମାମଲାରେ ଆଉ କେହି ଦଣ୍ଡ ପାଇବାର ବ୍ୟବସ୍ଥା ରହିବନି, ଯେହେତୁ ଆଇନଗତ ବହିର୍ଭୂତଟି ଏଠି ହେବ ଯଦି ସବ୍ ଇନ୍ସପେକ୍ଟର ମାନେ କରନ୍ତି ଅନୁସନ୍ଧାନ। କାରଣ କେନ୍ଦ୍ରୀୟ ଆଇନ କହିଲା, କେନ୍ଦ୍ରର ଏଇ ଆକ୍ଟ କହିଲା ଜଣେ ଡିଏସ୍ପି ତଦୁର୍ଦ୍ଧ ଅଫିସର କରିବେ। ଆପଣ ଯଦି ସବ୍ ଇନ୍ସପେକ୍ଟର କରିଦେଲେ ଆପଣ ମନକୁ ମନ ଗୋଟେ ସର୍କୁଲାର କରିକି, ତାହେଲେ କୋର୍ଟ ତାକୁ ଧରିବ ଏବଂ କୋର୍ଟ କହିବ ତମେ ବେଆଇନ ଅନୁସନ୍ଧାନ କରିଛ, ତେଣୁ ଇଏ ଅନୁସନ୍ଧାନ ସଷ୍ଟେନ୍ ହେବ ନାହିଁ, ଆସାମୀମାନେ ଦଣ୍ଡ ପାଇପାରିବେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଇଏ ସର୍କୁଲାରକୁ ପ୍ରତ୍ୟାହାର କରାଯାଉ।